ଏବେ ଟେନିସ୍ ଖେଳିବେ ଧୋନୀ। କ୍ରିକେଟ ପରେ ଟେନିସ୍ ଖେଳିବା ପାଇଁ ପଡ଼ିଆରେ ପ୍ରାକ୍ଟିସ୍ କରୁଛନ୍ତି ମାହି। କ୍ରିକେଟ ପରେ ଟେନିସ୍ରେ ବି ଦେଖାଇବେ ନିଜର ଜଲବା। ହଁ ଦର୍ଶକ ବନ୍ଧୁ, ଆନ୍ତର୍ଜାତୀୟ କ୍ରିକେଟକୁ ବିଦାୟ ଦେବା ପରେ ମହେନ୍ଦ୍ର ସିଂ ଧୋନୀ ପଡ଼ିଆରେ ବି ଟେନିସ୍ ଖେଳୁଥିବା ଦେଖିବାକୁ ମିଳିଛି। ଏବେ ଟେନିସ୍ କୋର୍ଟରେ ପହଞ୍ଚି ଯାଇଛନ୍ତି ପୂର୍ବତନ ଭାରତୀୟ ଅଧିନାୟକ ମହେନ୍ଦ୍ର ସିଂ ଧୋନୀ। ପୁଣି ସେହି ପୁରୁଣା ଅନ୍ଦାଜରେ ଯେମିତି କ୍ରିକେଟରେ ଏଣ୍ଟ୍ରି ମାରିଥିଲେ, ଠିକ୍ ସେମିତି ଲମ୍ବା କେଶରେ ଏବେ ଟେନିସ୍ ଖେଳାଳି ଭାବେ ଏଣ୍ଟ୍ରି ମାରିଛନ୍ତି ଧୋନୀ। ଯାହାକୁ ଦେଖିବା ପରେ ସମସ୍ତେ ଭାବୁଛନ୍ତି ଧୋନୀ କ୍ରିକେଟ ଛାଡ଼ି ଏବେ ଟେନିସ୍ ଖେଳିବେ। ଧୋନୀ ଟେନିସ୍ ଖେଳୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଧୋନୀ ହାଫ୍ ସାର୍ଟରେ ନଜର ଆସିଛନ୍ତି। ଟେନିସ୍ ଖେଳିବା ବେଳେ ମାହି ମଧ୍ୟ ତାଙ୍କ ଲମ୍ବା କେଶ ରଖିଥିବା ଦେଖାଯାଇଛି। ଧୋନୀଙ୍କ ପାଖରେ ଜଣେ ବ୍ୟକ୍ତି ତାଙ୍କ ସହ ଖେଳୁଥିବା ଦେଖିବାକୁ ମିଳିଛି। ଏହି ଭିଡିଓରେ କୁଲ୍ କ୍ୟାପ୍ଟେନ୍ ସମ୍ପୂର୍ଣ୍ଣ ଭାବରେ କୁଲ୍ ଅନ୍ଦାଜରେ ଟେନିସ୍ ଖେଳୁଛନ୍ତି। ଧୋନୀଙ୍କର ଏହି କୁଲ୍ ଅନ୍ଦାଜ ଏବଂ କୁଲ୍ ଷ୍ଟାଇଲକୁ ସମସ୍ତେ ପସନ୍ଦ କରିଛନ୍ତି। ଯଦି କ୍ରିକେଟ କଥା କୁହାଯିବ, ଆଇପିଏଲ୍ର ପରବର୍ତ୍ତୀ ସିଜିନରେ ଧୋନୀଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଉଛି। ସେ ଆସନ୍ତା ସିଜିନରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଖେଳିବେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।